ଓଡ଼ିଶା ପବ୍ଲିକ୍ ଭ୍ୟୁ ଟିଭି ତରଫରୁ ମୁଁ କବିସୂର୍ଯ୍ୟ ଦତ୍ତ ଆପଣମାନଙ୍କୁ ସ୍ୱାଗତ ଜଣାଉଅଛି। ମୁଁ ଏକ କବିତା ଆପଣମାନଙ୍କୁ ଶୁଣାଇବାକୁ ଯାଉଅଛି। ଏ କବିତାଟିର ଶୀର୍ଷକ ଗଛଟିଏ ହେବି ମୁହିଁ ଆର ଜନମକୁ। ଗଛଟିଏ ହେବି ମୁହିଁ ଆର ଜନମକୁ, ଗଛ ହୋଇ ଛାଇ ଦେବି ସାରା ଦୁନିଆକୁ। ମୋ ଛାଇରେ କ୍ଳାନ୍ତ ପାନ୍ତ ବସିବେ ଆନନ୍ଦେ, ବହୁଥିବ ସୁଶୀତଳ ସମୀରଣ ମନ୍ଦେ। ସୁନ୍ଦର ଦିଶିବ ଧରା ଫୁଟି କେତେ ଫୁଲ, ଖାଇବେ ଆନନ୍ଦ ଜନେ ମୋ ପାଚିଲା ଫଳ। ରଙ୍ଗ ବେରଙ୍ଗର ପ୍ରଜାପତି ଉଡ଼ୁଥିବ, କାଳ କୁଞ୍ଜନରେ ଧରା ଧାମ ପୂରିଯିବ। ନାନା ପକ୍ଷୀ ବସବାସ କରିବେ ମୋ ଡାଳେ, ଖେଳୁଥିବେ ଆନନ୍ଦରେ ପବନର ତାଳେ। ଅମ୍ଳଜାନ ଯୋଗାଇବି ଦିନ ବେଳା ମୁହିଁ, ପରିବେଶ ସୁଶୀତଳ ହୋଇବ ମୋ ପାଇଁ। ଆସୁ ଯେତେ ବାତ୍ୟା ଝାଞ୍ଜି ଯିବ ଦୂରେ ଚାଲି, ବନ୍ଧୁ ପରି କଥା ହେବି ପତ୍ର ଡାଳ ମେଲି। ବିଷ ଅଙ୍ଗାରକାମ୍ଳକୁ କରିବି ମୁଁ ଗ୍ରାସ, ନୀଳକଣ୍ଠ ଯେଉଁ ପରି ପିଇଥିଲେ ବିଷ। ଅଂଶୁଘାତ ଏ ସୃଷ୍ଟିକୁ ଆଉ ନ ଆସିବ, ଗଛଟିଏ ହୋଇ ଯଦି ମୋ ଜନମ ହେବ। ସୃଷ୍ଟି ରକ୍ଷା ପାଇଁ ମୋର ବୃକ୍ଷ ଜନ୍ମ ହେଉ, ସୃଷ୍ଟିର ମଙ୍ଗଳ ପାଇଁ ମୋ ଜୀବନ ଯାଉ। ସୃଷ୍ଟିର ମଙ୍ଗଳ ପାଇଁ ମୋ ଜୀବନ ଯାଉ, ସୃଷ୍ଟିର ମଙ୍ଗଳ ପାଇଁ ମୋ ଜୀବନ ଯାଉ। ନମସ୍କାର।